Friend, welcome back to my channel Pinki Rani's Corner. ଆଜି ମୁଁ ଦେଖନ୍ତୁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ପଣସ କଠାର ତରକାରୀ। ବହୁତ ଟେଷ୍ଟି, ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗିବ ଆଜିର ଏଇ ଭିଡ଼ିଓ। ତାହେଲେ ଡେରି ନକରି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ। ମୁଁ ପ୍ରଥମେ ପଣସକୁ ଭଲ ଭାବରେ ଧୋଇକି କାଟି ନେଇଛି। ୟାକୁ ପ୍ରେସରରେ ଦେଇକି ହଳଦୀ ଲୁଣ ଦେଇକି 70% ୟାକୁ ମୁଁ ବଏଲ୍ କରିନେବି। ଏ ଦେଖନ୍ତୁ, ଭଲ ଭାବରେ 70% ସିଝି ଯାଇଛି। ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଦେଇ ନେଉଛି ଆଉ ବଏଲ୍ କରି ରଖିଥିବା ପଣସକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। କିଛି ସମୟ ପରେ ଦେଖନ୍ତୁ, ଭଲ ଭାବରେ ମୋ ପଣସ ଭାଜି ହେଇଗଲାଣି। ଏବେ ମୁଁ 2ଟା ଆଳୁ ନେଇଛି, ବଡ଼ ବଡ଼ ପିସ୍ କରି କାଟି ନେଇଛି ତାକୁ ବି ଦେଇକି ଭଲ ଭାବରେ ଭାଜି ନେବି। ମୁଁ କଭର କରି ନେଉଛି, ଯାହାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, ଭଲ ଭାବରେ ଆଳୁ ଗୁଡ଼ାକ ବି ସିଝି ଯାଇଛି। ମୁଁ ୟାକୁ ବି କାଢ଼ି ନେଉଛି। ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେଇ ନେଉଛି। ମୁଁ କିଛି ଗୋଟା ଜିରା ଦେଉଛି। ଏବେ ମୁଁ ଏଠି ଦେଖନ୍ତୁ କିଛି ଗରମ ମସଲା, ଗୋଟା ଗରମ ମସଲା ଦେଉଛି। ଏଠି ଗୁଜୁରାତି ଛୋଟଟା ଅଛି, ଡାଲଚିନି ଖଣ୍ଡେ ଅଛି, ଗୋଲମରିଚ ଅଛି, ତା ସହିତ ତେଜପତ୍ର, ଲବଙ୍ଗ ଅଛି। ୟାକୁ ଦେଇକି ମୁଁ କିଛି ସମୟ ଭାଜି ନେଉଛି। ଭାଜି ହେଲା ପରେ ମୁଁ ଏଠି 2ଟା ପିଆଜ କାଟିକି ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ପିଆଜର ବଟା ଦେଉଛି। ଗୋଟେ କପ୍ ପିଆଜକୁ ମୁଁ ବାଟି ନେଇଥିଲି, ତାକୁ ଦେଇକି ଭଲ ଭାବରେ ଭାଜି ନେଲି। ଏଠି ମୁଁ ଦେଖନ୍ତୁ ଏବେ ଅଦା ରସୁଣ ବଟା ଦେଉଛି। 3ରୁ 4 ଚାମଚ, ଛୋଟ ଚାମଚରେ ମୁଁ ଦେଉଛି ଅଦା ରସୁଣ ବଟା। ୟାକୁ ବି ଭଲ ଭାବରେ ଭାଜି ନେବି ମୁଁ। କିଛି ସମୟ ପରେ ଦେଖନ୍ତୁ, ମୋର ମସଲାର କଞ୍ଚା ବାସ୍ନା ଚାଲିଗଲାଣି, ଭଲ ଭାବରେ ହେଇଗଲାଣି। ଏଇଟା ତେଲ ବି ଛାଡ଼ି ଛାଡ଼ି ହେଲାଣି। ଏବେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଅଳ୍ପ ପାଣି ଦେଇକି ମୁଁ ମସଲାକୁ ଭଲ ଭାବରେ କଷି ନେଉଛି। ମସଲାକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ୟାର କଲର୍ ବି ଚେଞ୍ଜ ହେଇ ବସିଲାଣି, ମସଲା ବି ଭାଜି ହେଇଗଲାଣି। ମୁଁ ଏଠି 1 ଚାମଚ ମିଟ୍ ମସଲା ଦେଇ ନେଉଛି ତାର ସ୍ୱାଦ ପାଇଁ। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। କିଛି ସମୟ ପରେ ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ପଣସ ଆଉ ଆଳୁକୁ ଦେଇକି ଭଲ ଭାବରେ ମସଲା ସହିତ ଗୋଳେଇ ନେଉଛି। ଗୋଳେଇକି କିଛି ସମୟ ମୁଁ ମସଲାରେ ହିଁ ୟାକୁ ଫ୍ରାଏ କରିବି। କିଛି ସମୟ ପରେ ଏଠି ମୁଁ ଏବେ 1 କପ୍ ପାଣି ଆଡ଼୍ କରିନେବି। ପାଣି ଦେଇକି ଭଲ ଭାବରେ ଏଟାକୁ ଗୋଳେଇ ନେଉଛି। ମୋ ସ୍ୱାଦ ଅନୁଯାୟୀ ଏଠି ଲୁଣ ଆଡ଼୍ କରି ନେଉଛି। ପଣସରେ ଆଗରୁ ଲୁଣ ଦିଆ ହେଇଥିଲା, ଲୁଣ ଦେଖିକି ଦେବେ। ମୁଁ ୟାକୁ କଭର କରିକି 10ରୁ 15 ମିନିଟ୍ ପାଇଁ କୁକ୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋ ପଣସ ତରକାରୀ ବହୁତ ଭଲ ଭାବରେ ହେଇ ବସିଲାଣି। ଏବେ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ତାକୁ ଗୋଳେଇ ନେଉଛି। 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ନେଉଛି। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଆଜିର ମୋର ପଣସ ତରକାରୀ। ନିଶ୍ଚୟ ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଆଜିର ମୋର ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.